ସୁପ୍ରିମକୋର୍ଟରେ ଦ୍ୱାଦଶ ମୂଲ୍ୟାୟନ ମାମଲା। ସ୍କୁଲରେ ପୁରୁଣା ରେକର୍ଡକୁ ନେଇ ମୂଲ୍ୟାୟନ ପ୍ରସଙ୍ଗକୁ ବିରୋଧ କଲା ଅଭିଭାବକ ସଂଘ। ପୁରୁଣା ଛାତ୍ରଛାତ୍ରୀଙ୍କ ମେଧା ସହ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ମେଧା ତୁଳନା ଠିକ୍ ନୁହେଁ, ଏହା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ଅଭିଭାବକ ସଂଘ କହିଛି। ସେମାନଙ୍କ ତ୍ରୁଟି ପାଇଁ ଏବେକାର ଛାତ୍ରଛାତ୍ରୀ ଦଣ୍ଡ ପାଇବା ଉଚିତ ନୁହେଁ, ସତ୍ୟପାଠ ମାମଲାରେ ଜଣାଇଲା ପ୍ୟାରେଣ୍ଟସ୍ ବଡି। ଦଶମ, ଏକାଦଶ, ଦ୍ୱାଦଶ ପ୍ରି ବୋର୍ଡ ଆଧାରରେ ହେଉ ମୂଲ୍ୟାୟନ, ଏହି ପ୍ରସ୍ତାବ ରଖିଥିଲା ସିବିଏସ୍ଇ ବୋର୍ଡ। ତା ସହ ସ୍କୁଲର ବିଗତ ବର୍ଷମାନଙ୍କ ଫଳାଫଳକୁ ହିସାବକୁ ନିଆଯିବ, ସତ୍ୟପାଠ ମାଧ୍ୟମରେ ଜଣାଇଥିଲା ସିବିଏସ୍ଇ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଏ ସୁପ୍ରିମକୋର୍ଟରେ ଯେଉଁ ଦ୍ୱାଦଶ ମୂଲ୍ୟାୟନ ମାମଲା ରହିଥିଲା ଏବଂ ସ୍କୁଲରେ ପୁରୁଣା ରେକର୍ଡକୁ ନେଇ ମୂଲ୍ୟାୟନ ପ୍ରସଙ୍ଗକୁ ବର୍ତ୍ତମାନ ବିରୋଧ କରାଯାଇଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଅଧିକ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି ବିଭୂତି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଗତ 17 ତାରିଖରେ ସିବିଏସ୍ଇର ଯୋଉ 13 ଜଣିଆ ବିଶେଷଜ୍ଞ କମିଟି ନିଯୁକ୍ତ ହୋଇଥିଲେ, ସେ ତାଙ୍କର ପ୍ରସ୍ତାବ ଅନୁଯାୟୀ ଗୋଟେ ଆଫିଡେଭିଟ ଦାଖଲ କରିଥିଲେ, ସତ୍ୟପାଠ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ ସିବିଏସ୍ଇ ପକ୍ଷରୁ, ଏବଂ ଯୋଉଥିରେ କୁହାଯାଇଥିଲା ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ମାର୍କକୁ ଆଧାର କରି ଏ ଇଭାଲୁଏସନ ହବ। ଦଶମ ଶ୍ରେଣୀର 30%, ଏକାଦଶ ଶ୍ରେଣୀର 30% ଏବଂ ଦ୍ୱାଦଶର ଯୋଉ ପ୍ରି ବୋର୍ଡ ହେଇଛି ତାର 40% ନିଆଯିବ ଏବଂ 5ଟି ବିଷୟରୁ 3ଟି ଭଲ ନମ୍ବର ରଖିଥିବା ବିଷୟକୁ ହିଁ ବିଚାରକୁ ନିଆଯିବ। କିନ୍ତୁ ତା ସହିତ ଆଉ ଏକ କ୍ଲଜ ଥିଲା, ଯୋଉ କ୍ଲଜରେ କୁହାଯାଇଥିଲା ଯେତେବେଳେ ଗୋଟେ ସ୍କୁଲର ଇଭାଲୁଏସନ କରାଯାଉଛି, ଯେ ଓଭରଅଲ ଡାଟା ସ୍କୁଲର ଦେଖାଯିବ, ସେତେବେଳେ ବିଗତ ବର୍ଷ ମାନଙ୍କରେ ସ୍କୁଲର ରେଜଲ୍ଟ କଣ ହେଇଛି ତାକୁ କାଉଣ୍ଟକୁ କରାଯିବ ବା ତାକୁ ହିସାବକୁ ନିଆଯିବ। ଗତ 3 ବର୍ଷ ଭିତରେ ଏ ସ୍କୁଲ କେତେ ରେଜଲ୍ଟ କରିଛି, କେତେ ପରସେଣ୍ଟେଜ ରେଜଲ୍ଟ ହେଇଛି, କେତେ ପିଲା ଏବଭ 95% ବା ଏ ଗ୍ରେଡରେ ଏ ପ୍ଲସରେ ରହିଛନ୍ତି, ୟାକୁ ଯେତେବେଳେ ହିସାବକୁ ନେବ ବୋଲି ପ୍ରସ୍ତାବ ରଖିଛି ସିବିଏସ୍ଇ, ତାକୁ ବିରୋଧ କରିଛି ପ୍ୟାରେଣ୍ଟସ ବଡି। ଏବଂ ପ୍ୟାରେଣ୍ଟସ ବଡି କହିବା କଥା, ଯେହେତୁ ପୁରୁଣା ପିଲାଙ୍କର ରେକର୍ଡ, ପୁରୁଣା ପିଲାଙ୍କର ରେଜଲ୍ଟକୁ ନେଇ ବର୍ତ୍ତମାନ ପିଲାଙ୍କର ରେଜଲ୍ଟ ହିସାବ କରିବା ଠିକ ନୁହଁ ଏବଂ ଏହା ହଉଛି ଆଇନ ଅନୁଯାୟୀ ଅସଙ୍ଗତି, ଏହା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ। ବା ପୁରୁଣା ପିଲାଙ୍କର ଯଦି ମେଧା ନଥିଲା ଯେ ଏ ପିଲାଙ୍କର ମେଧା ନାହିଁ, ଏଭଳି ଭାବିବା ଠିକ ନୁହଁ। ତେଣୁ ପୁରୁଣା ରେକର୍ଡକୁ ଯୋଉ ସ୍କୁଲର ଓଭରଅଲ ରେକର୍ଡ ବା ସ୍କୁଲର ରେକର୍ଡ ସହିତ ଗୋଟେ ତୁଳନାତ୍ମକ ଭାବେ କରାଯିବ ବୋଲି ଯୋଉ ପ୍ରସ୍ତାବ ରଖିଛି ସିବିଏସ୍ଇ, ତାକୁ ବିରୋଧ କରିଛି ଅଭିଭାବକ ସଂଘ। ଏବଂ ଅଭିଭାବକ ସଂଘ କହିବା କଥା ଯେ ଏ ପିଲାଙ୍କର ରେଜଲ୍ଟ ହିସାବରେ କରାଯିବା ଦରକାର। ତେଣୁ ପୁରୁଣା ପିଲାଙ୍କର ଯୋଉ ପୁରୁଣା ଗତ 3 ବର୍ଷର ଯୋଉ ରେଜଲ୍ଟକୁ କାଲକୁଲେସନକୁ ନିଆଯିବ ବା ତାର ହିସାବ କରାଯିବ, ତାକୁ ସହଜରେ ଗ୍ରହଣ କରିପାରିନି ବା ପ୍ୟାରେଣ୍ଟସ ବଡି। ଏବଂ ପ୍ୟାରେଣ୍ଟସ ବଡି ଏନେଇ ସତ୍ୟପାଠ ଦାଖଲ କରିଛି। ଏବଂ ଆପଣ ଜାଣିଛନ୍ତି ପ୍ରତ୍ୟେକ ସ୍କୁଲରେ 2 ଜଣ ବରିଷ୍ଠ ଶିକ୍ଷକ ଏବଂ ପଡୋଶୀ ସ୍କୁଲର ଜଣେ ଶିକ୍ଷକ ମୋଡରେସନ କମିଟିରେ ରହିବେ ଏବଂ ସେ କମିଟି ହିଁ ନିଷ୍ପତ୍ତି ନେବ ଯେ ସ୍କୁଲର ରେଜଲ୍ଟ କଣ ହବ, କୋଉ ପିଲାଙ୍କର କେତେ ପରସେଣ୍ଟେଜ ମାର୍କ ରହିବ, ତାହା ହିଁ ହିସାବ କରାଇ କରିବ। ତେଣୁ ଯେତେବେଳେ ବିଗତ ବର୍ଷ ମାନଙ୍କର ସ୍କୁଲର ରେଜଲ୍ଟକୁ ଦେଖାଯାଉଛି, ତାକୁ ପ୍ୟାରେଣ୍ଟସ ବଡି ଅବଜେକ୍ସନ କରିଛି, ସତ୍ୟପାଠ ଦାଖଲ କରିଛି। ତେବେ ଦେଖିବା କଥା ସୁପ୍ରିମକୋର୍ଟ ଆକୁ କିଭଳି ବିଚାରକୁ ନେଉଛନ୍ତି। ଯେତେବେଳେ ସିବିଏସ୍ଇ ତାର ତଥ୍ୟ ଦାଖଲ କରିସାରିଛି ଏବଂ ପ୍ୟାରେଣ୍ଟସ ବଡି ବିରୋଧ କରୁଛି, ତେଣୁ ଯଦି ସମାନ ସତରେ ଦେଖିବେ ପୁରା ଦେଶର ଅନ୍ୟ ଯୋଉ ରାଜ୍ୟର ବୋର୍ଡ ଗୁଡିକ ରହିଛି, ଓଡ଼ିଶା ସମେତ ଅନ୍ୟ ରାଜ୍ୟର ବୋର୍ଡ ଗୁଡିକ ବା ସିଏସସି ରେ ମଧ୍ୟ ସେଇ କାଲକୁଲେସନ କରାଯାଇପାରେ। ଯେହେତୁ ସିବିଏସ୍ଇ ପ୍ରସ୍ତାବ ଦେଇଛି ସୁପ୍ରିମକୋର୍ଟରେ ଏବଂ ଯାହା ସମ୍ଭାବନା ରହିଛି ତାହା ହିଁ ଗ୍ରହଣୀୟ ହବ। ତେଣୁ ତା ପୂର୍ବରୁ ଯେତେବେଳେ ଏଭଳି ଏକ ଅବଜେକ୍ସନ ଆସିଛି ପ୍ୟାରେଣ୍ଟସ ବଡି ପକ୍ଷରୁ, ତେଣୁ ଆମେ ଦେଖିବାର କଥା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା କଣ ରହୁଛି ଯେ ବିଗତ ବର୍ଷ ମାନଙ୍କର ସ୍କୁଲର ରେଜଲ୍ଟ ତାକୁ କାଲକୁଲେସନକୁ ନିଆଯିବ କି ନାହିଁ, ତାକୁ ଗ୍ରହଣ କରୁଛନ୍ତି କି ନାହିଁ ସୁପ୍ରିମକୋର୍ଟ, ଏବଂ ସେ ଅନୁସାରେ କଣ ନିର୍ଦ୍ଦେଶନାମା ଦଉଛନ୍ତି। ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ହିଁ ସାର ହବ ଏବଂ ସାରା ରାଜ୍ୟ ସାରା ଦେଶରେ ତାକୁ ହିଁ ଗ୍ରହଣ କରାଯିବ ଏବଂ ଯେତେ ରାଜ୍ୟ ବୋର୍ଡ ଗୁଡିକ ଅଛି ତାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ଓକେ ବିଭୂତି, ନିହାତି ଭାବରେ ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ସମୟରେ କଣ ଆଭିମୁଖ୍ୟ ରହୁଛି ତା ଉପରେ ତ ନଜର ରହିବ। ତେବେ ଯେତେବେଳେ ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ପ୍ୟାରେଣ୍ଟସ ବଡି ଗୋଟେ ପଟେ କହିଛନ୍ତି ଏବଂ ସତ୍ୟପାଠ ବି ଦାଖଲ କରିଛନ୍ତି, ତ ତାଙ୍କର ଦାବି ଗୁଡ଼ିକ ମୁଖ୍ୟତଃ କଣ ରହୁଛି, କଣ ସେମାନେ ତାଙ୍କର କଣ ଚାହୁଁଛନ୍ତି ସେମାନେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ବିଗତ ବର୍ଷ ତୁଳନାରେ ବା ଯେକୌଣସି ଗୋଟେ ସ୍କୁଲକୁ ଆପଣ ନିଅନ୍ତୁ, ସେ ଓଡ଼ିଶାର ସ୍କୁଲ ହଉ ବା ଦିଲ୍ଲୀର ସ୍କୁଲ ହଉ, ସେ ସ୍କୁଲର ପିଲାଙ୍କର ରେଜଲ୍ଟ ଯଦି ଆପଣ ଦେଖିବେ, ବର୍ଷ ପରେ ବର୍ଷ ପିଲାଙ୍କ ରେଜଲ୍ଟ ବଢିଥାଏ। କୌଣସି ପିଲାଙ୍କ ରେଜଲ୍ଟ ବା ସ୍କୁଲର ରେଜଲ୍ଟ କେବେ କମି ନଥାଏ। ସ୍କୁଲର ଯାହା ପରସେଣ୍ଟେଜ ହେଇଛି, ମନେକର ଯୋଉ ସ୍କୁଲର ପରସେଣ୍ଟେଜ ଯେତେବେଳେ 90% ହଉଛି ସ୍କୁଲର ରେଜଲ୍ଟ, କମିଂ ଇୟରରେ ନିଶ୍ଚିତ ରୂପେ 92 କି 93 ପରସେଣ୍ଟେଜ ହବ। ତ ଯେତେବେଳେ ପରସେଣ୍ଟେଜ ବଢୁଛି ପିଲାଙ୍କର ଏବଂ ପିଲା ଅଧିକରୁ ଅଧିକ ମାର୍କ ରଖୁଛନ୍ତି ବା ଡେ ବାଇ ଡେ ପିଲାମାନେ ଅଧିକ ଇକ୍ୱିପ୍ଡ ହଉଛନ୍ତି, ଅଧିକ ଟ୍ୟାଲେଣ୍ଟେଡ ହଉଛନ୍ତି, ମେଧା ତାଙ୍କର ଅଧିକ ବଢୁଛି, ସେ କ୍ଷେତ୍ରରେ ଆମେ ଯଦି ବିଗତ ବର୍ଷ ମାନଙ୍କର ପିଲାଙ୍କର ମେଧାକୁ ଦେଖିବା ଏବଂ ତାଙ୍କ ମେଧା ସହିତ ଏ ମେଧାକୁ ତୁଳନା କରିବା, ଏ ନିହାତି ଗ୍ରହଣୀୟ ନୁହଁ ଏବଂ ଆଇନ ଏହାକୁ କେବେ ଗ୍ରହଣ କରିବ ନାହିଁ। ତେଣୁ ଯାହା ସିବିଏସ୍ଇ ପକ୍ଷରୁ ଗୋଟେ ପ୍ରସ୍ତାବରେ ରହିଛି ଯେ ସ୍କୁଲର ବିଗତ ବର୍ଷ ମାନଙ୍କର ରେକର୍ଡକୁ ଦେଖାଯିବ ଏବଂ ତାକୁ ପ୍ୟାରେଣ୍ଟସ ବଡି ବିରୋଧ କରିଛି, ଏ ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ଗ୍ରହଣ କରିବେ ଏବଂ ବିଗତ ବର୍ଷ ମାନଙ୍କର ବା ବିଗତ ବର୍ଷଙ୍କର ଯୋଉ ପିଲାମାନେ ଥିଲେ, ଯୋଉ ଛାତ୍ରଛାତ୍ରୀ ଥିଲେ, ତାଙ୍କର ମେଧା ବର୍ତ୍ତମାନ ପିଲାଙ୍କର ମେଧା ସହିତ ତୁଳନା କରିବା କୌଣସି କ୍ଷେତ୍ରରେ ବି ଗ୍ରହଣୀୟ ନୁହେଁ। ତେଣୁ ନିଶ୍ଚିତ ରୂପେ ପ୍ୟାରେଣ୍ଟସ ବଡିର ଯୁକ୍ତିକୁ, ପ୍ୟାରେଣ୍ଟସ ବଡିର ଆଫିଡେଭିଟକୁ ଗ୍ରହଣ କରିବେ ସୁପ୍ରିମକୋର୍ଟ ଏବଂ ସେଇ ଅନୁସାରେ ଆକର୍ଡିଂଲି ମଧ୍ୟ ନିର୍ଦ୍ଦେଶନାମା ଦେବେ ବୋଲି ଆମେ ଆଶା କରିବା। ଏବଂ ପ୍ୟାରେଣ୍ଟସ ବଡି ଯୋଉ ଯୁକ୍ତି ଦର୍ଶାଇଛି ଏବଂ ତାକୁ ସେ ସତ୍ୟପାଠକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ସେ ଅନୁସାରେ କଣ ନିର୍ଦ୍ଦେଶନାମା ଦଉଛନ୍ତି, ତାହା କେବଳ ସମୟ ହିଁ କହିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଆସିବା ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ପ୍ୟାରେଣ୍ଟସ ବଡି ଯୋଉ ଯୁକ୍ତି ଦର୍ଶାଇଛି, ଏହା ନିଶ୍ଚିତ ରୂପେ ଏକ ଗ୍ରହଣୀୟ ଯୁକ୍ତି ଏବଂ ଯେତେବେଳେ ବିଗତ ବର୍ଷ ମାନଙ୍କର ପିଲାମାନଙ୍କର ଟ୍ୟାଲେଣ୍ଟ ସହିତ, ମେଧା ସହିତ ବର୍ତ୍ତମାନ ପିଲାଙ୍କର ଟ୍ୟାଲେଣ୍ଟ ବା ମେଧାକୁ ତୁଳନା କରିବା, ଏ କୌଣସି କ୍ଷେତ୍ରରେ ଗ୍ରହଣୀୟ ହେବ ନାହିଁ ବୋଲି ଆମେ ଆଶା କରିବା କଥା।
ବିଲକୁଲ ବିଭୂତି, ନିହାତି ଭାବରେ ଆଗାମୀ ଦିନରେ ପ୍ୟାରେଣ୍ଟସ ବଡିର ଏଇଟାକୁ ଗ୍ରହଣ କରିକି ନିହାତି ଭାବରେ ଏସସି କ'ଣ ନିର୍ଦ୍ଦେଶ ଶୁଣାଉଛନ୍ତି, କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କ'ଣ ଶୁଣାଣି କରୁଛନ୍ତି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ବିସ୍ତୃତ ଭାବରେ ସୂଚନା ଦଉଥିଲେ ଏ ସମ୍ପର୍କରେ।